ଦର୍ଶକ ବନ୍ଧୁ, ଆଜି ସକାଳରେ ଆମ ସହିତ ଯିଏ ଅତିଥି ରୂପେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ଗୀତ ଆପଣମାନେ ବହୁତ ଶୁଣିଛନ୍ତି, ବହୁତ ଭଲ ପାଇଛନ୍ତି ତାଙ୍କୁ, କିନ୍ତୁ କେବେ ତାଙ୍କୁ ଦେଖିନାହାନ୍ତି।
ଭୋଲା ବାବାର, ଓ ଭୋଲା ବାବାର, ଓ ଭୋଲା ବାବାର ଲାଗିଛି ଡୋର, ଚାଲରେ ଚାଲ ଶିବ ମନ୍ଦିର। ଘିଅ ବଳିତା ସଜେଇ ଘର, ଆଜି ପରା ମହାଜାଗର। ତୋଳି ଗଇ ସକେ ତକି ଚମ୍ପା କନିଅର, ଗୁନ୍ଥି ନବା ଫୁଲହାର ରହି ଉଜାଗର। ହରେ ଶିବ ନାମ ଗାଉଥିଲେ ପାଇବା ବର।
ଇଏ ହେଉଛନ୍ତି ଆପଣମାନଙ୍କର, ଆମର, ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ।
ଯେଦିନୁ ପାଇଲି ଦର୍ଶନ ତୁମ, ଆହେ ପ୍ରଭୁ ଦୟାମୟ, ଆହେ ପ୍ରଭୁ ଦୟାମୟ। ସେଦିନୁ ହସିଲା ସୁଖର ସଂସାର, ସେଦିନୁ ହସିଲା ସୁଖର ସଂସାର, ଘର ହେଲା ସାଇମୟ, ଘର ହେଲା ସାଇମୟ।
ତେବେ ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ଆଉ ତାଙ୍କୁ ପଚାରି ବୁଝିବା ତାଙ୍କ ସଙ୍ଗୀତ ଜୀବନ ବିଷୟରେ। ମ୍ୟାଡ଼ାମ୍, ନମସ୍କାର।
Good morning.
ଆଚ୍ଛା, ତ କଥାବାର୍ତ୍ତା ଆରମ୍ଭ ତ ନିଶ୍ଚୟ କରିବା, କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ନିଶ୍ଚିତ ରୂପେ ଶୁଣିବେ।
ନିଶ୍ଚିତ ଭାବରେ। ତୁଳସୀ ଲୋ ତୁଳସୀ, କାଳିଆର ମନ ନେଲୁ କେମିତି? ତୁଳସୀ ଲୋ ତୁଳସୀ, କାଳିଆର ମନ ନେଲୁ କେମିତି? ଯେଉଁ ଦେବତାର ନାଁରେ ଡାକରା ପଡ଼େ ଲୋ ମହିମଣ୍ଡଳେ, ତାର ଶିରି ଅଙ୍ଗ ପରଶ ପାଉଲୋ କହ କେଉଁ ପୁଣ୍ୟ ବଳେ? କେମିତି ହେଲୁ ଲୋ ତୁ ଭାଗ୍ୟବତୀ? ତୁଳସୀ ଲୋ ତୁଳସୀ, କାଳିଆର ମନ ନେଲୁ କେମିତି? କାଳିଆର ମନ ନେଲୁ କେମିତି?
ବହୁତ ବଢ଼ିଆ, ଖୁବ ସୁନ୍ଦର। ତ ପ୍ରଥମେ କୁହନ୍ତୁ ଯେ ସଙ୍ଗୀତ ଜୀବନର ଆରମ୍ଭ କୋଉ ସ୍ଥାନରୁ?
ମୁଁ ସଙ୍ଗୀତ ଜୀବନ ଆରମ୍ଭ କରିଥିଲି ମୁଁ ଯେତେବେଳେ 5 ବର୍ଷ ହେଇଥିଲି, ସେତେବେଳେ ଆରମ୍ଭ କରିଥିଲି, ଯେଉଁଟାକି ପ୍ରଥମେ ମୋ କଳାକୁ ମୋ ବାପା ଚିହ୍ନି ପାରିଥିଲେ ଛୋଟବେଳୁ। ଗୋଟେ ଛୋଟ ସେଇ 5 ବର୍ଷ ବୟସରୁ ଗୋଟେ କମ୍ପିଟିସନ୍ ହେଇଥିଲା। ମୁଁ କୋରାପୁଟର ବାଲିମେଳାରେ ରହୁଥିଲି ସେତେବେଳେ। ସେ କମ୍ପିଟିସନ୍ରେ ମୋତେ, ମୁଁ ଏତେ ଛୋଟ ଥିଲି ଯେଉଁଟାକି ସମସ୍ତେ ବଡ଼ ବଡ଼ ଥିଲେ, ସେଥିପାଇଁ ମୋତେ ସେଠି କମ୍ପିଟିସନ୍ରେ ଗୋଟେ ସାନ୍ତ୍ୱନାମୂଳକ ପ୍ରାଇଜ୍ ମିଳିଥିଲା, ଯେଉଁଟାକି ସେଇଟା ମୋର ପ୍ରଥମ ଜୀବନର ପ୍ରାଇଜ୍। ସେଇଠୁ ମୁଁ ଆରମ୍ଭ କରିଥିଲି ମୋ ସଙ୍ଗୀତ ଜୀବନ। ଜାଗର ଜଳୁଛି ଜାଗର ରାତିରେ, ପ୍ରଦୀପ କରିଛି ଜୀବନ ଦୀପ। ସରି ଆସିଲାଣି ଦୀପାଳି ଆଲୋକ, ସରି ଆସିଲାଣି ଦୀପାଳି ଆଲୋକ, ଚାହୁଁ ଚାହୁଁ କେବେ ଲିଭି ସେ ଯିବ।
ଆଚ୍ଛା, ଆପଣଙ୍କର ପ୍ରଥମ କ୍ୟାସେଟ୍ କହ୍ନେଇ ମୋ ଚିତ୍ତଚୋର, ଆର କିଛି ଗୀତ ମନେ ଅଛି ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ଆମକୁ ଶୁଣେଇବେ?
ନିଶ୍ଚିତ ଭାବରେ। ଯେଉଁ ଗୀତଟି ପ୍ରଥମେ ଶୁଣେଇଲି, ଆକ୍ଚୁଆଲି ସେଇଟା ବି କହ୍ନେଇ ମୋ ଚିତ୍ତଚୋରର। ମାନେ ଏଇଟା ଗୋଟେ ଯେଉଁ ମିରାକିଲ୍ କହୁଥିଲି ଯେମିତି, ଏଇ ଗୀତଟି ଆକ୍ଚୁଆଲି ତୁଳସୀଙ୍କ ଗୀତ, ସେଥିରେ ସ୍ଥାନ ନଥିଲା, କିନ୍ତୁ ହଠାତ୍ ମୋତେ ମୋ ଡାଇରେକ୍ଟର ଯିଏ ଗୌରବ ପ୍ରସାଦ, ସିଏ ମୋତେ ଶୁଣେଇଲେ, କହିଲେ ମ୍ୟାଡ଼ାମ୍, ଏଇ ଗୀତଟା ଅଛି, ଆପଣ ଗାଆନ୍ତୁ ଏଇ ଗୀତ, ମାନେ ଏଇ କ୍ୟାସେଟ୍ ପାଇଁ। ତ ସେଇଟା ମୁଁ ଭାବିଲି ପ୍ରକୃତରେ ମାଆଙ୍କର, ତୁଳସୀ ମାଆଙ୍କର ବୋଧେ ଆଶୀର୍ବାଦ ଅଛି। ତ ସେଥିରେ ସେ ଗୀତ ପୁଣି ସ୍ଥାନ ପାଇଲା। ଆଉ ଗୋଟେ ବହୁତ ଯେଉଁଟାକି ତାର ବହୁତ ଭଲ ଲାଗେ ମୋତେ ସେ ଗୀତଟା କହ୍ନେଇ ମୋ ଚିତ୍ତଚୋରର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ରାଧା ପାଦେ ନୂପୁର, ସେ ନୂପୁର ଶବଦରୁ ଝରେ ଶ୍ୟାମ ପ୍ରୀତିର ଧାର। ରାଧା କାନିରେ କାହ୍ନୁ ପଡ଼ିଛି ବନ୍ଧା, କାହ୍ନୁ ପ୍ରୀତିରେ ରାଇ ଜୀବନ ଛନ୍ଦା। କୃଷ୍ଣ ବିନୁ ରାଧା ଆଉ ନୁହେଁ କାହାର, କୃଷ୍ଣ ବିନୁ ରାଧା ଆଉ ନୁହେଁ କାହାର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ରାଧା ପାଦେ ନୂପୁର, ସେ ନୂପୁର ଶବଦରୁ ଝରେ ଶ୍ୟାମ ପ୍ରୀତିର ଧାର।
ପ୍ରଥମେ ଆପଣ ଗୀତ ଶିଖିବା ଷ୍ଟାର୍ଟ କଲେ, ତାପରେ ଆପଣ ବିଭିନ୍ନ ପ୍ରକାର କ୍ୟାସେଟ୍ରେ ଗୀତ ଗାଇଲେ। ଆଚ୍ଛା, ଆପଣ ତ କହିଲେ ଆପଣ ଜଣେ ହୋମିଓପାଥି ଡକ୍ଟର। ଜଣେ ଡକ୍ଟର ସହିତ ସିଙ୍ଗର କୌଣସି କେତେବେଳେ ଲିଙ୍କ ନଥାଏ, ତାହା ଖୁବ୍ ରେୟାର କେସ୍, ମାନେ ଖୁବ୍ କମ୍ ଲୋକ ଡକ୍ଟର ହେଇଥାନ୍ତି, ତା ସହିତ ଗୀତ ବି ଗାଉଥାନ୍ତି। ୟାକୁ ମେଣ୍ଟେନ୍ କରିବା ତ ବହୁତ କଷ୍ଟ। ପୁଣି ଆପଣଙ୍କର ଫ୍ୟାମିଲି ଅଛି, ପାରିବାରିକ ଜୀବନ ଅଛି। ତ ଗୋଟେ ଡକ୍ଟରର ଜୀବନ, ନିଜ ପାରିବାରିକ ଜୀବନ ଆଉ ଗୋଟେ ସିଙ୍ଗରର ଜୀବନ, କେମିତି ଟାଇମ୍ ଦିଅନ୍ତି?
ଚାଲ ଚାଲ କାଉଡ଼ି ଭାଇ, ଶ୍ରାବଣ ହେଲା, ଜଟାଧାରୀ ଜଟିଆ ବାବା ଦିବାନା କଲା। ଗଡ଼ ଗଡ଼ିଆରୁ ଆମେ ପାଣି ଆଣିବା, ବୋଲ ବମ୍ କହି କହି ବାଟ ଚାଲିବା, ଆରେ ଶିବ ମୁଣ୍ଡେ ପାଣି ଢାଳିବା।
ମୁଁ ଆକ୍ଚୁଆଲି ସବୁ ଜିନିଷରେ ପରଫେକ୍ଟଲି କରେ। ପ୍ରଥମେ ମୋ ଗୀତ ସହିତ ମୋ ଶାଶୁ ଶ୍ୱଶୁର ଏବଂ ହଜବ୍ୟାଣ୍ଡଙ୍କ ପାଇଁ ବି ଟାଇମ୍ ଦିଏ। ମୋର ଫାର୍ଷ୍ଟ ଡ୍ୟୁଟି ଯେ ପ୍ରତିଦିନ ମୁଁ ଯଦି ଖାଇବା ସମୟରେ ମୋ ଶାଶୁ ଶ୍ୱଶୁରଙ୍କୁ ବାଢ଼ିକି ଖାଇବା ଦିଏ, ସେଇଟା ହେଉଛି ମୋର ଗୋଟେ ଫାର୍ଷ୍ଟ ଡ୍ୟୁଟି। ଆଉ ଗୋଟେ ବହୁତ ଇଏ କଥା, ଯଦି ମୋତେ ଗୀତ ସପୋଜ୍ ଏତେ ମାନେ ସେମାନଙ୍କ କଥା ଆଗ ବୁଝିବାକୁ ପଡ଼େ, because ସେ ମୋ ମାନେ ମୋର ଗୁରୁଜନ ଆଉ ମୋ ଶାଶୁ ଶ୍ୱଶୁର, ତାଙ୍କ ସେବା ବି ଫାର୍ଷ୍ଟ ଦରକାର। ମୁଁ ଥରେ ଥରେ ମାନେ ରୋଷେଇ ଘରେ କାମ କଲାବେଳେ ବି ମୁଁ ଗୀତ ମାନେ ବୋଲି, ମାନେ ଯେଉଁ ଗୀତଟା ମୋର ପ୍ରାକ୍ଟିସ୍ କରିବାର ଥିବ ହେଇଥିବ, ସେଇଟା ବି ମୁଁ ନିଶ୍ଚୟ ମାନେ ବୋଲିକି ଆରମ୍ଭ କରେ ଗୀତ। ତ ମୋ ମମି ବି ଥାଆନ୍ତି ଆଉ ଶ୍ୱଶୁର ମୋର କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ଅଛନ୍ତି, ଡକ୍ଟର ଏସ୍ ଏମ୍ ଧଳ। ସେ ହସ୍ପିଟାଲ ଯାଆନ୍ତି ହେରି, ଏକୁଟିଆ ଘରେ ମମି ଥାଆନ୍ତି, ବାକି ମୋ ହଜବେଣ୍ଡ ବି ତାଙ୍କ କାମରେ ଯାଆନ୍ତି, ମମି ଥାଆନ୍ତି, କିନ୍ତୁ ମୁଁ କାମ କରେ, ଗୀତ ବି ବୋଲିବା, ଗୀତ ବୋଲୁଥାଏ।
କିନ୍ତୁ ଖୁବ୍ କମ୍ ଶାଶୁ ଶ୍ୱଶୁର ଥାଆନ୍ତି ଯେଉଁମାନେ ବୋହୂକୁ ଏତେ ସ୍କୋପ୍ ଦିଅନ୍ତି କିଛି କରିବା ପାଇଁ, ଗୀତ ଶିଖିବା ପାଇଁ ହଉ କି ନୃତ୍ୟ କରିବା ପାଇଁ ହଉ। ଯାହା ହଉ, ଆପଣ ବହୁତ ଭଲ ଶାଶୁ ଶ୍ୱଶୁର ପାଇଛନ୍ତି। ସେମାନଙ୍କୁ କିଛି କହିବାକୁ ଚାହିଁବେ ଆଜି?
ନିଶ୍ଚିତ ଭାବରେ ମୁଁ ଏଇଟା ହିଁ ଚାହୁଁଛି, ଜଗନ୍ନାଥଙ୍କ ପାଖରେ ଏଇଟା କହିବାକୁ ଚାହେଁ ଯେ ସବୁ ଶାଶୁ ଶ୍ୱଶୁର ବି ମୋ ପରିକା, ମୋ ଶାଶୁ ଶ୍ୱଶୁରଙ୍କ ପରିକା ହୁଅନ୍ତୁ, ଯେଉଁଟାକି ସେମାନେ ମୋ ଜୀବନରେ ବହୁତ କିଛି ମୋର ଉନ୍ନତି ପାଇଁ କରନ୍ତି। ଆଉ ମୋ ଶାଶୁ ମୋ ନିଜ ମାଆଙ୍କ ପରିକା ହିଁ ମୋ ପାଇଁ ସେ ବ୍ୟବହାର କରନ୍ତି। ଆଉ ମୋ ପାଇଁ ବହୁତ ବହୁତ ସମୟ ମୋ ସୁଟିଂ ସେଟ୍ ହେଉ ବା ଯେଉଁଠିକି ବି ମୁଁ ଗୀତ ବୋଲିବା ପାଇଁ ଯାଏ, ମୋ ସହିତ ସିଏ ଯାଆନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, କିନ୍ତୁ କେବେ ବିରକ୍ତି ଫିଲ୍ କରନ୍ତିନି ସେ ନିଜକୁ। ତ ଭଗବାନ କରନ୍ତୁ ବି ମୋର ଯଦି ଆର ଜନ୍ମରେ ବି ତାଙ୍କ ବୋହୂ ମୁଁ ହେଇକି ଜନ୍ମ ହୁଏ। ଶାଶୁ ମାଙ୍କର କଥାରେ କଥାରେ ତୁମକୁ ଦେଖେ ମୁଁ ସାଇ, ଶ୍ୱଶୁରଙ୍କ ସ୍ନେହ ଆଦର ଭିତରେ ତୁମ କରୁଣାର ଛାଇ। ଯାହା ମାଗି ନାହିଁ ତାହା ମୁଁ ପାଇଛି, ଯାହା ମାଗି ନାହିଁ ତାହା ମୁଁ ପାଇଛି, ତୁମ ପାଦେ ରଖିଲୟ।
ପ୍ରଥମେ ଆପଣ ଗୀତ ଗାଇଲେ, ତାପରେ କ୍ୟାସେଟ୍ରେ ଗାଇଲେ। ଯେଉଁ ଯେତେ ସବୁ କ୍ୟାସେଟ୍ ଗାଇଛନ୍ତି, ତା ଭିତରୁ ଏଇ ନିକଟରେ କୋରାପୁଟରେ ବେଶ ପ୍ରସିଦ୍ଧି ଅର୍ଜନ କରିଛି ଆପଣଙ୍କର ଗୋଟେ ଗୀତ, ଯେଉଁ ଗୀତକୁ ସେ ଅଞ୍ଚଳର ଗୋଟେ ଲୋକମାନଙ୍କର ଫେଭରେଟ୍ ଗୀତ ସେଇଟା। ତ ସେଇ ଗୀତ ବିଷୟରେ କିଛି କୁହନ୍ତୁ ଆମକୁ।
ଆକ୍ଚୁଆଲି ସେଇ କ୍ୟାସେଟ୍ର ପ୍ରଯୋଜନା ଆମର ପାଢ଼ୀ ବାବୁ ଜଣେ ଅଛନ୍ତି, ସିଏ ମୋତେ ଗାଇବା ପାଇଁ ସେଥିରେ ସ୍କୋପ୍ ଦେଇଥିଲେ। କ୍ୟାସେଟ୍ର ନାମ ଥିଲା ପୁଷ୍ପର ବୋଲି। ଆକ୍ଚୁଆଲି ବହୁତ ଡିଫିକଲ୍ଟ ବି ଥିଲା ୱାର୍ଡ଼ିଂ, କିନ୍ତୁ ଯାହା ହଉ ସେ ଗୀତକୁ ମୁଁ ଗାଇପାରିଲି ଆଉ ଯେଉଁଟାକି ସେଇଟା ଲୋକପ୍ରିୟତା ହାସଲ କଲା। ସେ ଗୀତଟା ଥିଲା, କିଛି ଅଳ୍ପ ଗାଇକି ଶୁଣାଉଛି। ଆମକେ ନାଇଁ ଭାବାନୁ ନା ମୁନେ ଉନା ତୁନା, ଆମକେ ନାଇଁ ଭାବାନୁ ନା ମୁନେ ଉନା ତୁନା, ଆମେ ବେନି ହଲାଇ ଦେଲେ, ହାଇ ଲଚକି ମାରି ଦେଲେ, ଗୁଲା ରାତି ସପନି ସପନି ହେବା ସା ଦିବାନା, ଗୁଲା ରାତି ସପନି ସପନି ହେବା ସା ଦିବାନା।
ହଁ, ମାନେ କ'ଣ ପ୍ରଥମେ କୁହନ୍ତୁ।
ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରୁଛି, ମାନେ ଗୋଟେ ଝିଅ ବୋଧେ ଗାଉଛି ତାର ନିଜ ବିଷୟରେ କହିକି ମୁଁ ଏମିତି, ଆଉ ଯଦି ମୁଁ ଏମିତି ବେଣୀ ହଲଉଛି, ଏମିତି ଏଇ ବିଷୟରେ ଫିଲ୍ କରୁଛି ତ।
ଆଚ୍ଛା, ତ ଆପଣ ଓଡ଼ିଶୀ ଶିଖୁଛନ୍ତି ନା କ୍ଲାସିକାଲ?
ମୁଁ ଆକ୍ଚୁଆଲି ହିନ୍ଦୁସ୍ତାନ ଭୋକାଲ ଶିଖେ।
ତ କେତେ ବର୍ଷ ହେଲା ଶିଖୁଛନ୍ତି ଆପଣ?
ମୁଁ ଗୀତ ଶିଖିବା ଆରମ୍ଭ କଲି 2 ବର୍ଷ 2.5 ବର୍ଷ ହେବ ଗୀତ ଶିଖିଲି। ପ୍ରଥମେ ମୋର ଗୁରୁ ଆଶା ମୁକୁଲ ବାରିକ, କିନ୍ତୁ ମୋ ଗୀତର ବହୁତ ଡେଭଲପ୍ ହେଇଥିଲା। ଗୀତ ଗାଇବାର କିଛି ଟ୍ରିକ୍ ଏସବୁ ମୋତେ ଦେଇଥିଲେ ମହେନ୍ଦ୍ର ଆଚାର୍ଯ୍ୟ। ତାପରେ ମୋର ମ୍ୟୁଜିକ୍ ଡାଇରେକ୍ଟର ବି ଗୌରବ ପ୍ରସାଦ, ସିଏ ବି ମୋତେ ଯେତେବେଳେ ମୋର ପ୍ରୋବ୍ଲେମ୍ ହୁଏ କିଛି ଗୀତରେ, କେଉଁ ଜାଗା କ'ଣ, ମୋତେ ସାଙ୍ଗେ ସାଙ୍ଗେ ମୋତେ ସେ କୋଅପରେଟ୍ କରନ୍ତି। ଡାକିଲେ, ଡାକିକି ମୁଁ ସପୋଜ୍ ଡାକିକି, ଭାଇ ମୋର ଏଇଟା କ'ଣ ହେଇଛି, ଆପଣ ଠିକ୍ କରନ୍ତୁ, କେମିତି ଏଇଟାକୁ ମୁଁ ଉଠେଇବି, କ'ଣ କରିବି, ସେସବୁ ଜିନିଷ ସେ କରନ୍ତି।
ଭୋଲା ବାବାର, ହୋ ଭୋଲା ବାବାର, ହୋ ଭୋଲା ବାବାର ଲାଗିଛି ଡୋର, ଚାଲରେ ଚାଲ ଶିବ ମନ୍ଦିର, ଘିଅ ବଳିତା ସଜେଇ ଧର, ଆଜି ପରା ମହାଜାଗର।
ତ ଏବେ ଫ୍ୟୁଚର ପ୍ଲାନିଂ କ'ଣ ଅଛି ଆପଣଙ୍କର?
ଫ୍ୟୁଚରର ପ୍ଲାନିଂ ଅଛି, ପ୍ରତି ଘରେ ଘରେ ମୋତେ ଚିହ୍ନନ୍ତୁ ଜୟଶ୍ରୀ ବୋଲି। ଏଭ୍ରିବଡ଼ି, ଯେମିତି ଆମର ଓଡ଼ିଶାରେ ସବୁ ଗଳି କନ୍ଦିର ଲୋକମାନେ ମୋତେ ଚିହ୍ନନ୍ତୁ। ଏଇଟା ହେଉଛି ମୋର ଫାଷ୍ଟ, ମାନେ ସଙ୍ଗୀତ ଜଗତରେ ଫାଷ୍ଟ ଇଏ ହେଉଛି ଏଇଟା ମୋର।
ଅଥଳ ସାଗରେ କୂଳ ତ ନାହିଁ, କୂଳ ତ ନାହିଁ, ଏକା ନାଉରିଆ ତୁମେ ତ ସାଇ, ତୁମେ ତ ସାଇ, ତୁମ ବିନା ଏଇ ଜୀବନର ମାନେ ତ ନାହିଁ, ତୁମ ବିନା ଏଇ ଜୀବନର ମାନେ ତ ନାହିଁ।
ଜଣେ ଭଲ ସଫଳ ବିଜନେସ୍ ମ୍ୟାନ୍, ଏଇଟା ବି ଗୋଟେ ମୋର ଛୋଟବେଳୁ ଇଚ୍ଛା ଥିଲା, ସେଇଟା ବି ଗୋଟେ ହେବା ପାଇଁ ମୋ ଇଚ୍ଛା ଅଛି।
ଜୀବନରେ କାହାକୁ ବେଶୀ ଭଲ ପାଆନ୍ତି?
ଓଭିୟସଲି ମୋ ଫ୍ୟାମିଲି, ଆଉ ଟୋଟାଲି ମୋ ମାନେ ମୋ ବାପାଙ୍କ ଘର ଯାହା ଫ୍ୟାମିଲି, ଆଉ ମୋ ଶାଶୁ ଶ୍ୱଶୁର ଆଉ ମୋ ମଉସା ବି, ଏମାନଙ୍କୁ ସବୁ ବହୁତ ଭଲ ପାଏ ମୁଁ।
ହଜବେଣ୍ଡ କଥା କହିଲେନି।
ଆକ୍ଚୁଆଲି ହଁ, ହଜବେଣ୍ଡକୁ ତ ବହୁତ ଭଲ ପାଏ। ସିଏ ଆକ୍ଚୁଆଲି ମୋ କେବଳ ମୋ ସ୍ୱାମୀ ବୋଲି ମୁଁ ତାଙ୍କୁ, ସିଏ ମୋ ପାଇଁ ବହୁତ କିଛି, ମୋ ସାଙ୍ଗ ପରିକା ବି ବ୍ୟବହାର କରନ୍ତି ଏବଂ ମୋ ବଡ଼ ଭାଇ ପରିକା ବ୍ୟବହାର କରନ୍ତି। ଏବଂ ଯଦିଓ ସ୍ୱାମୀ, ସବୁ ଜିନିଷରେ ମୋତେ ସେ କୋଅପରେଟ୍ କରନ୍ତି ଯେତେବେଳେ ଯେଉଁଟା ଦରକାର। ଆଉ ଫାଷ୍ଟ ଯେଉଁଟା ବି ଦରକାର, ସେ ସପୋଜ୍ ମୁଁ କହିବି ମୋ ପାଇଁ ଏଇଟା, ମୋ ମ୍ୟୁଜିକ୍ ପାଇଁ ଏଇ ଜିନିଷଟା ଦରକାର, ସେ ମୋ ପାଇଁ ଯେମିତି ହେଲେ ସେଇଟା ପ୍ରୋଭାଇଡ଼ କରନ୍ତି।
ତୁମ ଚରଣରେ ମୋ ଶଙ୍ଖ ସିନ୍ଦୁର ଦେଇଦେଲି ପ୍ରଭୁ ବନ୍ଧା, ଏତିକି କରୁଣା କରିବ ମଣିମା, ହେବ ନାହିଁ ଅସୁବିଧା। ମୋ କୁନି ଝିଅର ହସରେ ତୁମେ ତ, ମୋ କୁନି ଝିଅର ହସରେ ତୁମେ ତ ସବୁବେଳେ ହସୁଥାଅ।
ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଯେଉଁ ସ୍ୱପ୍ନଟି ଅଛି ଯେ ଆପଣଙ୍କୁ ଓଡ଼ିଶାର ପ୍ରତିଟି ଘରେ ଲୋକମାନେ ଚିହ୍ନନ୍ତୁ, ଜୟଶ୍ରୀ ବୋଲି ଜାଣନ୍ତୁ, ଆଗାମୀ ଦିନମାନଙ୍କରେ ଲୋକମାନେ ଚିହ୍ନିବେ। ଆଉ ଆଶା କରୁଛି ଆଜି ଆପଣଙ୍କୁ ଆପଣଙ୍କ କଥା ଶୁଣି, ଆପଣଙ୍କୁ ଏବେ ସାମ୍ନାରେ ଦେଖି ସେମାନେ ନିଶ୍ଚିତ ରୂପେ ବହୁତ ଖୁସି ହେଇଯାଇଥିବେ। ଆଉ ଆଶା କରୁଛି ଭବିଷ୍ୟତରେ ଆପଣ ସେମାନଙ୍କୁ ଏମିତି ନୂଆ ନୂଆ ଗୀତ ଶୁଣେଇଥାନ୍ତୁ, ସେମାନେ ବି ଆପଣଙ୍କୁ ଏମିତି ଭଲ ପାଉଥାନ୍ତୁ ଆଉ ଆପଣ ଆଗଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ରହୁଛୁ, ନମସ୍କାର।
ଯୁଆଡ଼େ ଚାହିଁଲେ ସିଆଡ଼ୁ ଭକତ ଆସନ୍ତି ଧାଇଁ, ଆରେ ସବୁଠି ଯାତରା ଲାଗିଛି ଆଜି ଲୋ ବାବାଙ୍କ ପାଇଁ। ଥରେ ଡାକ ଶିବ ଶଙ୍କରକୁ ମଥା ଟିକେ ନଇଁ, ଆରେ ଭକତର ଡାକ ଏକା